ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଦିବ୍ୟା ଆସି ହଲରେ ଠିଆ ହୋଇଥିବେ, ଆଉ ସେତେବେଳେ ଶାଲିନୀ ହଠାତ୍ ଦିବ୍ୟାଙ୍କୁ ଦେଖି ଜୋରସେ ପାଟି କରି କହିବେ, "କିଏ କୋଉଠି ଅଛ? ଦେଖିବ ଆସ, କିଏ ଆସିଛି।" ଏବେ ଶାଲିନୀର ପାଟି ଶୁଣି ପୁରା ପରିବାର ଲୋକ ଏକାଠି ହୁଅନ୍ତି। ଆଉ ତାପରେ ଶାଲିନୀ କହିବେ, "ହେ ପ୍ରଭୁ, ଲେଟ୍ ହଉ ପଛେ ମୋ ଝିଅ ମୋ ପାଖକୁ ପଳାଇ ଆସିଲା।" ଏତେବେଳେ ଶାଲିନୀ ଆଦ୍ୟାକୁ ଦେଖାଇ କହିବେ, "ସେ କାଙ୍ଗାଳ ସୌଭାଗ୍ୟ ପାଖରେ କିଏ ରହିବ?" ଆଉ ତାପରେ ଦିବ୍ୟା ରାଗିକି କହିବେ, "ମୁଁ ତମ ପାଖକୁ ରହିବାକୁ ଆସିନି, ମୁଁ ମୋ ପେମେଣ୍ଟ ନେବା ପାଇଁ ଆସିଛି।" ଆଉ ଏତେବେଳେ ପୁନିତ କହିବେ, "କେଉଁ ପେମେଣ୍ଟ?" ଆଉ ତାପରେ ଦିବ୍ୟା କହିବେ, "ଅଂଶ ଭାଇ ବାର୍ଥଡେ ପାର୍ଟିରେ ହୋଇଥିବା ଖାଇବାର ପେମେଣ୍ଟ ନେବା ପାଇଁ ଆସିଛି।" ଏବେ ହଠାତ୍ ଶାଲିନୀ ଦିବ୍ୟାର କଥା ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ସେତେବେଳେ ରାଘବ କହିବେ, "ପୁନିତ, କ୍ୟାଟରିଂ ପେମେଣ୍ଟ କରିବା ପାଇଁ ମୁଁ ତତେ ଟଙ୍କା ଦେଇଥିଲି ନା?" ଆଉ ତାପରେ ପୁନିତ ଡରି ଡରି କହିବେ, "ହଁ ବଡ଼ବାପା।" ଆଉ ତାପରେ ପୁନିତକୁ ବଞ୍ଚାଇବା ପାଇଁ ରାଜନ କହିବେ, "ପୁନିତ, ଯାହା କରିଛ ଏକଦମ ଠିକ କରିଛ।" ଏବେ ରାଜନ ରାଗିକି କହିବେ, "ପୁନିତ, ଏ ଝିଅକୁ ଏ ମୁହୂର୍ତ୍ତରୁ ଏ ଘରୁ ଶୀଘ୍ର ବାହାର କର।" ଆଉ ତାପରେ ରାଜନ କଥା ଶୁଣି ଅଂଶ ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଏତେବେଳେ ପୁନିତ ଦିବ୍ୟାର ହାତ ଧରି ଟାଣି ଟାଣି ନେବା ଟାଇମରେ ଏବେ ଅଂଶ ଦୌଡ଼ିକି ଆସି ପୁନିତର ହାତକୁ ଧରି କହିବେ, "ହାତ ଛାଡ଼ ପୁନିତ।" ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ପୁନିତ ଅଂଶର କଥା ମାନି ଦିବ୍ୟାର ହାତ ଛାଡ଼ିଦେବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।